ନମସ୍କାର, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ଆଉ ସକାଳୁ ମୁଁ କିଛି ଭିଡ଼ିଓ କରିନି, କାରଣ ଗୁଗୁ ଦେହଟା ଭଲ ନାହିଁ। ସେଇଠି ବାନ୍ତି ଫାନ୍ତି କରିକି ତାକୁ ପୋଛାପୋଛି କଲି। ସକାଳେ ଖାଇସାରିଲା, ବାନ୍ତି କଲା, ତାକୁ ପୋଛାପୋଛି କରିଥିଲି। ଫେର ଏବେ ମୁଁ ଭାବିଲି ତାକୁ ଟିକେ ବିସ୍କୁଟ୍ ଫିସ୍କୁଟ୍ ଖୁଆଇକି ଶୁଆଇଦେବି, ସେ ଶୋଇପଡ଼ିବ। ତ ବିସ୍କୁଟ୍ ଅଳ୍ପ ଗୋଟେ ବିସ୍କୁଟ୍ ଖାଇଛି, ଉଠିଲା, କାଶ ଆସିଲା, ବାନ୍ତି ହେଲା। ବାନ୍ତି କରି ବେଡ଼ସିଟ୍ ଫେଡ଼ସିଟ୍ କଭର୍ ସବୁ ବୁଡ଼େଇକି ସବୁ ବେଡ଼୍ ଉପରୁ ସବୁ କାଢ଼ିକି ନେଇ ମେସିନ୍ରେ ପକେଇଛି। ମେସିନ୍ ଘର ଯାକ ବାନ୍ତି କରିଥିଲା। ଘର ହେଇଠି ପୋଛାପୋଛି କରିଦେଇଛି। ପୋଛିକି ତାକୁ ନେଇ ସବୁ ମେସିନ୍ରେ ପକେଇଛି। ତାକୁ ସେ କିଛି ବି ଖାଇନି। ଯାଉଛି ତାକୁ ଏ ଟିକେ ଘର ଶୁଖିଗଲେ ତାକୁ ଆଣିବି, ଖୁଆଇ ସାରିବି, ମେସିନ୍ରେ ଧୁଆଧୁଇ କରିବି। ବେଡ଼ସିଟ୍, ଗଦି କଭର୍ ସହକାରେ ସବୁ ବାନ୍ତି। ଯାଉଛି ଆଉ ଗୋଟେ ଗଦି କଭର୍ ପକେଇଦେବି ଆଉ ବେଡ଼ସିଟ୍ଟେ ପକେଇଦେବି ବେଡ଼୍ରେ। ଏ ଗଦି କଭର୍ଟା ବହୁତ ଦିନ ହେଲା ପଡ଼ିନଥିଲା, ପୁରୁଣା କଭର୍ଟା। ବେଡ଼ସିଟ୍ ପକେଇଦେଲି, ଯାଉଛି ସଫା କରି ଶୁଖିଆ ଶୁଖି କରିଦେବି, ପୁଅକୁ ଖୁଆଇବି। ଏବେ ଆମର ମାଛ ତରକାରୀ ବସେଇକି ଯାଇଥିଲି ଗୁଗୁକୁ ମେଡ଼ିସିନ ଦେବା ପାଇକି, ତାକୁ ମେଡ଼ିସିନ ଦେଇକି ଆସିଲି। ଏବେ ଆମର ଛଣା ହେଉଛି ପକୋଡ଼ି, ଆଳୁ ଚକଟା, ଭାତ ଖିଆ। କୋବି ପକୋଡ଼ି। ଏଇଟା କୋବି, ପିଆଜ, ଲଙ୍କା, ବେସନ ସବୁ ଗୋଳା ହେଇଛି। ରସୁଣ ଛେଚା ହେଇଯାଇଛି। ଗୁଗୁ ମାଛ ତରକାରୀ ଖାଇବନି, ଗୁଗୁର ରିସିର ରାଗ ହେଇଛି। ତାଙ୍କ ପାଇଁ ଭାତ ଡାଲମା ନେଇ ଆସିଛି। ଏଠି ଅଣ୍ଡା ଭଜା, ପାମ୍ପଡ଼ ସବୁ ନେଇ ଆସିଛି ଉପରକୁ। ଏତେ ଥର ତଳକୁ ଯିବିନି ହେଲେ ଗୋଟେ ଜାଗା ସବୁ ନେଇ ଆସିଛି। କ'ଣ ହେଇଛି ଲୋ? ଆଁ ଗଲ, ଆଁ ଗଲ। ସେଇଠି ହେଇଛି ପାଟି ଉ ହେଇଛି। ହଉ, ଦେଖିବା, ଘିଅ ଗରମ କରି ମାରିଦେବା। ଆଜି ବେଶୀ କିଛି ଭିଡ଼ିଓ ମୁଁ ବନେଇନି। ଆଜି ସକାଳୁ କୁକୁର ବାନ୍ତି ଚାଲିଛି, ସେ ବାନ୍ତି କରିବା ଚାଲିଛି। ମୁଁ ମୋର ରୁମ୍ ସଫା କରିବା ଚାଲିଛି, ବେଡ଼ସିଟ୍ ଧୁଆଧୁଇ କରିବା ଚାଲିଛି, ତାକୁ ବି ପୋଛାପୋଛି କରିବା ଚାଲିଛି। ଏବେ ବି ଆସି 4ଟା ବାଜିଲାଣି, 4ଟା 4:30 ହେଲାଣି। ରିଷି ତା ଟ୍ୟୁସନ୍ ଯାଇଛି, ଗୁଗୁ ଶୋଇଛି। ବାନ୍ତି କରି କରି କିଛି ବି ଖାଇନି ପିଲାଟା। ଆଉ ମେସିନ୍ରେ ପକେଇଛି ବେଡ଼ସିଟ୍, ଯାଉଛି ଶୁଖେଇଦେବି। ଆଜି ବାରିପଟ ଛାତରେ ଠିଆ ବି ହେଇଛି। ପୁଅ ଶୋଇଛି, ଛାଡ଼ୁନି ଜମା। ଯାଉଛି ଟିକେ ଶୁଖେଇବି। ମାଙ୍କଡ଼ ଉତ୍ପାତ କରୁଛନ୍ତି।
ଗଦା ହେଇଛି, ସବୁ ଭଙ୍ଗା ହବ। ସେଠି ଶୋଇଛି। ଏତେ ସାରା ଗଦା ହେଇଛି, ସବୁ ଭଙ୍ଗା ହବ। ଧୁଆ ସଫା ହେଇକି ଥୁଆ ହେଇଛି, ଭଙ୍ଗା ହବ। ଆଜି ଦିନ ଯାକ ମୁଁ କିଛି ବି ଭିଡ଼ିଓ କରିନି। ଭିଡ଼ିଓ କ'ଣ କରିବି? ଷ୍ଟାର୍ଟିଂରୁ ହିଁ ତା'ର ବାନ୍ତି ଆରମ୍ଭ ହେଲା। ସକାଳୁ ଖାଇସାରିଲା ଯେମିତି ବାନ୍ତି ଷ୍ଟାର୍ଟ ହେଲା। ମେଡ଼ିସିନ ଦିଆହେଇଛି। ମେଡ଼ିସିନ ଖାଇସାରିଲା ପରେ ବି ସେ ବାନ୍ତି କରୁଛି। ମେଡ଼ିସିନ ଏମିତି ଖେଳୁଥିବ ବୁଲୁଥିବ, ମେଡ଼ିସିନ ଦେଇଦେବ, କିଛି ହେବନି। ମାନେ ଅନ୍ୟମନସ୍କରେ ମେଡ଼ିସିନଟା ଖାଇଦେବ, କିନ୍ତୁ ଖାଇସାରିଲା ପରେ ମେଡ଼ିସିନ ଖାଇଲେ ବାନ୍ତି କରିବ। এখন ସୋଫା ଉପରେ ଯାକ ଗଦା ହେଇଛି। ଆଜି ସବୁ ବାନ୍ତି କରିକି ବୁଡ଼େଇଛି। ସଫା ହେଇକି ସବୁ ଆସି ଥୁଆ ହେଇଛି, ଭଙ୍ଗା ହେଇନି। ଖରାବେଳେ ବହୁତ ହଇରାଣ କଲା। ଘରଟା ବୋଧେ ଆଜି ତିନିଥର ପୋଛା ହେଇସାରିଲାଣି, ତିନି ଚାରିଥର ପୋଛା ହେଲାଣି ବାନ୍ତି ସକାଶେ। ଆଉ ଆଜି ଦିନ ଯାକ ତ ଏପଟେ ଧୁଆ ଧୁଇ, ସେପଟେ ଇଏ ରୋଷେଇ କଲା। ଆଉ ମୁଁ ଆଜି ବ୍ୟସ୍ତତାରେ ଆଜି କିଛି ବି ଭିଡ଼ିଓ କରିନି। ବସେଇ ଦେଇକି ଆସିବି ଉପରକୁ, ଉପରୁ ଫେର ଯିବି ତଳକୁ। ହଁ, ଆଜି ଭାରି ହଇରାଣ ବି କରୁଛି। ବାବା, ଟିକେ ହାଏ କହିଦେବୁ ଟି। ଏଇଠି ଟିକେ ଖେଳୁଛି। ଟିଭି ଦେଖିବୁ? ହଉ, ଦେଖିବୁ। ଆଉ ରିମୋଟଟା ହଁ, କୁଆଡ଼େ? ଭାଇ ଆସୁ। ନାଇଁ ଲୋ, କୋଉଠି ନାହିଁ। ନାଇଁ, ତମେ ଏଇଠିକି ଆସ। କୋଉଠି? ସେ ଭାଇ ଆସୁ, ଦେଖାଯିବ। ଟିଭି ଦେଖିବ ହେଲେ ରିମୋଟ ଖୋଜ। ରିମୋଟ ସେଠାରେ ନାହିଁ। ତଳେ ବହୁତ ହଇରାଣ କଲା ହେଲେ ତାକୁ ଉପରକୁ ନେଇକି ଆସିଲି। କହିଲା ମୁଁ ପାଠ ପଢ଼ିବି। ଗୋଟେ ଖାତା ପେନସିଲ୍ ଧରିକି ଗାରଉଛି। ଟିଭି ଦେଖିବ ବୋଲି କହିଲା। ଟିଭି ରିମୋଟଟା କେଉଁଠି ପକେଇଛନ୍ତି ମୁଁ ପାଉନି, ସେଥିପାଇଁ ଟିଭି ଲଗେଇନି। ଖାତା ପେନ୍ ଦେଇଛି, ଲେଖୁଛି ABCD। କ'ଣ ପାଠ ପଢ଼ୁଛୁ? ଏ
ବି।
ତାପରେ ଏ ପରେ ବି, ବି ପରେ
ବି।
ହଁ, ବି।
W S Y.
W S Y। ଆଉ ମଝିରେ ସବୁ ଗାୟବ ହେଇଗଲେ। ତୁ କାହା ଉପରେ ବସିଛୁ ଗୁନୁ? କାହା ଉପରେ ବସିଛୁ? କାହା ଉପରେ ବଇଛୁ?
ଏଇଟା।
ସେଟା କ'ଣ?
ସାଇକଲ।
ସାଇକେଲ।
ସାଇକଲ।
ସାଇକେଲ, ସାଇକେଲ, ସାଇକେଲରେ କୁଆଡ଼େ ଯିବୁ?
ଦୋକାନ ଯିବି।
ଦୋକାନକୁ ଯିବୁ? ଚକୋଲେଟ୍ ଆଣିବୁ?
ହଁ।
ଆଉ କ'ଣ ଆଣିବୁ?
କୁକୁଲି।
କୁଲକୁଲି।
ହଁ, କୁଲି କୁକୁର।
ଆଉ ପାଠ ପଢ଼, ପାଠ ପଢ଼, ହଉ ପାଠ ପଢ଼। ନା, ଆଜି ଏତେ ବ୍ୟସ୍ତ ଭିତରୁ ମୁଁ ମଗେଇଥିଲି ମେସୋରୁ ଗୋଟେ ଡ୍ରେସ୍ଟେ। ମୁଁ ଆଜି ଖୋଲିବାକୁ ବି ନାହିଁ। ବାବା, ଭାଙ୍ଗିଦେଲୁ ସେ ଚାର୍ଜର। ମୁଁ ଆଜି ମଗେଇଥିଲି, ମୁଁ ଏତେ କାମ ବ୍ୟସ୍ତ ଯେ ମୁଁ ଆଜି ଖୋଲିନି ବି, କ'ଣ ଦେଖିନି। ଡ୍ରେସ୍ ମଗେଇଥିଲି, କେମିତି ଆସିଛି, କେମିତି କ'ଣ ମୁଁ ଦେଖିନି। ଏବେ ଦେଖିବି। ବାବା, ଦୁଷ୍ଟ ହୁଅନି, କାଶ ହେଉଛି। ମୁଁ ମଗେଇଥିଲି ମେରୁନ୍, କିନ୍ତୁ ଆସିଛି ରେଡ଼୍। ଏଇଟା କୁର୍ତ୍ତୀଟା। ଭଲ ହେଇଛି।
ଦେଖିବେ।
ଓଢ଼ଣୀଟା ବଢ଼ିଆ ହେଇଛି।
ଦେଖିବେ।
ସାଇଡ୍ ଯାକ।
ଭଲ ଅଛି। ପ୍ୟାଣ୍ଟ, ପ୍ଲାଜୋ। ଭଲ ଅଛି, କିନ୍ତୁ ମୁଁ ମଗେଇଥିଲି ମେରୁନ୍, ଆସିଛି କିନ୍ତୁ ରେଡ଼୍। ବେଶୀ ବେଶୀ ଅଧିକା ରେଟ୍ ନୁହଁ, କିନ୍ତୁ ରେଡ଼୍ ବୋଲି ଦେଖ। ଆଉ ଗୋଟେ ଓଢ଼ଣୀ ମଗେଇଥିଲି। ଏଇଟା ବହୁତ ବଡ଼ ଅଛି ଆଉ ଭଲ ବି ହେଇଛି, ଶାଢ଼ୀ ପରି ହେଇଛି। ବଢ଼ିଆ ହେଇଛି ଓଢ଼ଣୀଟା। ଆର ପ୍ରାଇସ୍ ନେଇଥିଲା କେତେ? 100, ଓଢ଼ଣୀଟା ନେଇଥିଲା 175, ଡ୍ରେସ୍ଟା ନେଇଥିଲା 569। ଏକାବେଳେ ଆସୁନି, ଗୋଟେ ଗୋଟେ ସବୁଦିନ ପ୍ରାୟ ଗୋଟେ ଗୋଟେ, 2 ଦିନ ଛାଡ଼ି ଗୋଟେ ଗୋଟେ ଆସୁଛି।
ଉଠିଲେ ମୋର ପାଠ।
ଏତେ କାଶ ହଉଛି ବାବା। ଭାବୁଛି ବୋଧେ ତାକୁ ଟିକେ ନେବୁଲାଇଜିଂ କରିଦେଲେ ଭଲ ହେବ। ନେବୁଲାଇଜର ଦେଇଦେଲେ, ତା ତ ମେଡ଼ିସିନଟା ଦେଇଦେବି। ଗୁନୁ, ଗୁଗୁକୁ ଏଇଠି ଟିଭି ଲଗେଇଦେଲି, ସେ ବସି ଦେଇଥିଲା। ଅଧା ଭଙ୍ଗା ଭଙ୍ଗି କରିଦେଲା ପରେ ତା ତଳେ ରିମୋଟ୍ ଥିଲା, ମିଳିଗଲା। ବସିକି ଟିଭି ଲଗେଇଦେଲି, ବସିଲା। ଗୁଗୁକୁ ପାଠ, ରିଷିକି ପାଠ ପଢ଼େଇ ଦେଲାନି। ରିଷିକି ମୁଁ କହିଲି, ଯାହା ତଳକୁ ପାଠ ପଢ଼ିବୁ, ସାଡ଼େ ଲେଖା ଲେଖି କରିବାର ଅଛି। ସେ ତାର ପଳେଇଲା ତଳକୁ, ଲେଖା ଲେଖି କରିବ। ମୁଁ ଯାଉଛି ବି ଆକୁ ଭିଡ଼ିଓଟା ଏଡ଼ିଟ୍ କରି ପକେଇ ଅପଲୋଡ଼ କରିବାକୁ ଅଛି, କରିବି। କରିସାରିଲା ପରେ ରୁମ୍ଟା ଝଡ଼ାଝଡ଼ି କରି ସାଇଜ୍ କରିଦେବି। ଆଉ କେମିତି ଲାଗିଲା ମୋ ଭିଡ଼ିଓଟା? ଯଦି ଭଲ ଲାଗିଥିବ, please like, comment, share and subscribe କରିବେ।